ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଆଜି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି କରିଛନ୍ତି। ଏଥିରେ ନିଜ ନିଜ ରାଜ୍ୟରେ କଣ୍ଟେନମେଣ୍ଟ ଏବଂ ସର୍ଭେଲାନ୍ସକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦିଆଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। କରୋନା ଟେଷ୍ଟିଂ ପାଇଁ ଭିତ୍ତିଭୂମି ସୁଦୃଢ଼ ରଖିବା ସହ ହଟସ୍ପଟ ଅଞ୍ଚଳକୁ ମନିଟରିଂ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଟିକା ବୃଦ୍ଧି ସହ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଆଉ ଏଥିସହ ସଂଗୃହୀତ ସାମ୍ପଲକୁ ଜିନୋମ୍ ସିକ୍ୱେନ୍ସି ପାଇଁ ତ୍ୱରିତ ପରାମର୍ଶ ମଧ୍ୟ ଦିଆଯାଇଛି ଏନେଇକି ସିକ୍ୱେନ୍ସିଂ ପାଇଁ। ଏବଂ ସେପଟେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମ୍ଭାବ୍ୟ ତୃତୀୟ ଲହରର ପ୍ରତିହତ ପାଇଁ ପୂର୍ଣ୍ଣ ସଜାଗ ହେବାକୁ ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭିସି ମାଧ୍ୟମରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଜି କଥା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁ ଅଞ୍ଚଳର ବାସ୍ତବ ସ୍ଥିତି ସଠିକ୍ ଭାବରେ ସୂଚନା ସଂଗ୍ରହ ଉପରେ ଗୁରୁତ୍ୱ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଘରକୁ ଘର ଅଭିଯାନ ମାଧ୍ୟମରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବା ଏବଂ କୋଭିଡ ଗାଇଡଲାଇନକୁ ପୂର୍ଣ୍ଣ ମାତ୍ରାରେ ମାନିବା ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଭାଙ୍ଗୁଥିବା ବ୍ୟକ୍ତି ଏବଂ ଅନୁଷ୍ଠାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ କୋଭିଡ ମୃତକଙ୍କର ପରିବାରକୁ ସୁଗମ ଢଙ୍ଗରେ ସହାୟତା ରାଶି ପହଞ୍ଚାଇବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶରୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆତଙ୍କ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଭୂତାଣୁ ବିମାନ ବନ୍ଦରରେ ଆସିବା ଆଶଙ୍କା ରହିଛି। ତେଣୁ ଏୟାରପୋର୍ଟ ଦେଇ କୌଣସି ବ୍ୟକ୍ତି ବିଦେଶରୁ ଆସିଲେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍, ଟେଷ୍ଟିଂ ଏବଂ ଜିନୋମ୍ ସିକ୍ୱେନ୍ସି ବାଧ୍ୟତାମୂଳକ ରହିବ। ତେବେ ସମସ୍ତେ କରୋନା କବଚ ନେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କମ୍ୟୁନିଟି ସର୍ଭେଲାନ୍ସ ଜୋରଦାର କରାଯିବ, ଲୋକଙ୍କୁ ସଚେତନ ହେବା ପାଇଁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରାଜ୍ୟରେ ପୁଣି 200 ମୁହାଁ ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ରାଜ୍ୟରେ ଆଉ 191 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 33 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 87 ଜଣ ପଜିଟିଭ୍ ବାହାରିଛନ୍ତି।
ନୂଆ ଆଡ଼ଭାଇଜରୀ ଦେଖନ୍ତୁ, ରାଜ୍ୟରେ ଯେଉଁଟା ହେଇଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଅନୁସାରେ, କାହିଁକିନା ଏଇଟା ଆସୁଛି ଯଦି ବାହାରେ ଲୋକମାନେ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲରେ ଆସୁଛନ୍ତି, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଆଇଡେଣ୍ଟିଫାଏ ଦେଶରୁ ଯେଉଁମାନେ ଆସିବେ ସେମାନଙ୍କର ଟେଷ୍ଟ ହେବ, ତାଙ୍କର ବି ଫର୍ଦର ଜିନୋମିକ୍ ସିକ୍ୱେନ୍ସ ହେବ। ଏଇଟା ସ୍ପେସିଫିକ୍ ଜିନିଷ ହେଇଗଲା। କେତୋଟି ଜାଗାରେ ଯାହା ହେଉଛି ତାକୁ ଯଦି କେହି କିଛି ଲୋକ ଅଛନ୍ତି, ଆମେ ତାକୁ ଟିକେ ଟ୍ରାକିଂ କରିବା, ଆମେ ଦେଖିବା ଯେମିତିକି ପ୍ରଜାତି ନାହିଁ। ଆଉ ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଇଣ୍ଟରନ୍ୟାସନାଲ ବଡି ବି କହୁଛି, ଆମର ବି ବର୍ତ୍ତମାନ ବଡି କହୁଛନ୍ତି, ବର୍ତ୍ତମାନ ଆମର ଏଇ ପ୍ରଜାତିର ଭେରିଏଣ୍ଟ ଦେଖାଯାଇ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା, ଥାଇପାରେ ଡିଟେକ୍ସନକୁ ଆସିନଥାଇପାରେ। ତେଣୁ ଯେଉଁ ଜିନିଷ ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଚାଲିବ। ମୋର ଖାଲି ଦ୍ୱିତୀୟ ଗୋଟିଏ ଜିନିଷ କହିବାର ଅଛି ଯେ କୋଭିଡ ପ୍ରୋଟୋକଲକୁ ମାନନ୍ତୁ, ଭ୍ୟାକ୍ସିନେସନ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ।